ବ୍ଲକ ଅଫିସ ଆସିଲେ ମାମଲା ଦାୟର କରିବାକୁ ବିଡିଓଙ୍କ ଧମକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଡିଓ ଅସିତ ମହାନ୍ତିଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆବାସ ଯୋଜନାରେ ଘର ପାଇବା ପାଇଁ ବିଡିଓଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଲେ ଅଭିଯୋଗ ଶୁଣିବା ବଦଳରେ ଓଲଟି ଥାନାରେ ମାମଲା କରିବା ପାଇଁ ବିଡିଓ ଧମକ ଦେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଘସିପୁରା ବ୍ଲକ ଓସ୍ତପୁରା ଗାଁର କିଛି ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ଲୋକ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି, କିନ୍ତୁ ସେମାନଙ୍କ ନାଁ ଆବାସ ତାଲିକାରେ ନାହିଁ। ସେହି ଯୋଗ୍ୟ ହିତାଧିକାରୀମାନେ ବିଡିଓଙ୍କ ନିକଟରେ ଗୁହାରି କରିବାକୁ ଆସିଥିଲେ। ତେବେ ଏହି ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ବଦଳରେ ପରବର୍ତ୍ତୀ ସମୟରେ ବ୍ଲକ ଅଫିସ ଆସିଲେ ଥାନାରେ ଏତଲା ଦିଆଯିବ ବୋଲି ବିଡିଓ ଧମକ ଦେଇଥିବା ଲୋକମାନେ ଥାନା ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବରେ ଜଣାଇଛନ୍ତି। ସେପଟେ କିନ୍ତୁ ବିଡିଓ ଏକଥାକୁ ଖଣ୍ଡନ କରିଛନ୍ତି।
ଯିବା ବ୍ଲକକୁ ଗଲେ ଟିକେ ଘର ଆପତ୍ତି କଲେ କାଳେ ମିଳିବ କହିକିରି ବାପା ଆସିଥିନୁ। ଆଉ ଆସିଥିନୁ ବିଡ଼ିଓକୁ ଆପତ୍ତି କନୁ ବେଳକୁ ମୁଁ କହିଲି, ଆପଣ ଯଦି ଆଉ ଘର ନଦେବେ, ମୁଁ ତ ବୁଢ଼ୀ ଲୋକ, ମୋର କେହି ନାହିଁ ଆସରା, ମୁଁ ନିଆଶ୍ରୀ ଲୋକ, ମୁଁ ହଇରାଣ ହେଉଛି ଘର ନେଇକି ପର ପିଣ୍ଡାରେ ରହିଛି ବାପ, ଆଉ ମୋତେ ଟିକେ ଘର ଦେବ। ଯଦି ନଦେବ ବାପ ଘର ଟିକେ, ମୁଁ ନହେଲେ ଏଇ ବ୍ଲକରେ ରହିବି, ମୁଁ ଯିବି ନାହିଁ। ଟିକେ ଘର ଦ୍ୱାର ସବୁ ବାହାରିବ ଯାହାର, ତାଙ୍କମାନଙ୍କୁ ଘର ଦେବି ନାହିଁ, ଯାହାର ନ ବାହାରିବ ସିଏ ପାଇବ ଘର। ଆଉ ଆସିବ ନାହିଁ, ଆଉ ଆସିବନି, ଆସିବ ଯଦି ତୁମକୁ ତାହେଲେ ଥାନାରେ ପୁରେଇବି।
ତା ଲୋକ ଆଜ୍ଞା ବହୁତ ଅସୁବିଧାରେ ରହିଛି। ବ୍ଲକକୁ ଆସିଥିଲୁ, ଘରଟେ ବିଡ଼ିଓଙ୍କୁ କହିବି, ଆପତ୍ତି ଅଭିଯୋଗ କରିବି। ତା ବିଡ଼ିଓଙ୍କୁ କହିକି ଆସିଲେ, ବିଡ଼ିଓ ତାଙ୍କର ଏହା କହି ଧମକ ଦେଲେ ଆଉ କହିଲେ ଘର ଫର ନାହିଁ, ନେକ୍ସଟ ଥର ଯଦି ଆସିବେ ଢୁକିବେ, ଏହା କହିଲେ। ଆଉ କ'ଣ କହିବୁ, ଆଉ କିଛି କହିପାରିଲୁନି, ପଳେଇ ଆସିଲୁ ବାଟ।
ଯେଉଁ ଲୋକ ଗୋହିରାରୁ ଆସିଥିଲେ ମୋ ପାଖକୁ, ତାଙ୍କର ଯାହା ପରିସ୍ଥିତି ମୁଁ ଯାହା ଦେଖିଲି, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁ ମୁଁ ତାଙ୍କୁ କହିଲି, ମୁଁ ଗୋଟେ ୟାକୁ ଇନକ୍ୱାରି କରୁଛି, ଆପଣମାନଙ୍କ ନାଁ ମଧ୍ୟ ଟିପିକି ରଖିଛି ଏବଂ ସେଇ ଅନୁସାରେ ଆପଣଙ୍କର ମୁଁ ଇନକ୍ୱାରି କରିଦେବି। ଯଦି ଆପଣମାନେ ଘର ଆପଣ ପାଇଥିବେ ଆଗରୁ, ବହୁତ ଲୋକ ଘର ଆଗରୁ ମଧ୍ୟ ପାଇଛନ୍ତି ଏବଂ ପୁଣି ଫର୍ଦର ଆସୁଛନ୍ତି। ତେଣୁ ମୁଁ ତାଙ୍କୁ କହିଲି, ଯଦି ତୁମେ ଫର୍ଦର ଘର ପାଇଛ, ଯଦି ଇନକ୍ୱାରି ହେଇଯିବ ସେଇ ଅନ୍ ସ୍ପଟ୍ ଆମେ ତୁମକୁ ମନା କରିଦେବୁ, ତେଣୁ ତୁମେ ଆଉ ଆସିବା ଦରକାର ନାହିଁ। ଯଦି ତୁମେ ଘର ନ ପାଇଛ, ତୁମ ଆପ୍ଲିକେସନକୁ ଆମେ ଫରୱାର୍ଡ଼ କରିବୁ ଫର୍ଦର ଷ୍ଟେପ୍ରେ। ଏତିକି କାହାରିକି କରିନି, ବରଂ ମୋ ଲୋକଙ୍କୁ ଡାକିକି ତାଙ୍କୁ ସର୍ଟ ଆଉଟ୍ କରିନି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନ୍ନା ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୁନ୍ନା, ଜାଣିବା ପାଇଁ ଚାହିଁବୁ ଯେ ଇଏ ଘଟଣା ପ୍ରଥମେ ସାମ୍ନାକୁ ଆସିଲା କେମିତି? କାରଣ ବିଡିଓ ଘସିପୁରା ଏବେ ଏବେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେ କହୁଛନ୍ତି ଯେ ମୁଁ ଇନକ୍ୱାରି କଥା କହିଲି, କାରଣ ଗୋଟେ ଗୋଟେ ଲୋକ ପାଇସାରିଛନ୍ତି, ପରବର୍ତ୍ତୀ ସମୟରେ ପୁନର୍ବାର ଆସୁଛନ୍ତି, ସେଥିପାଇଁ ମୁଁ ଇନକ୍ୱାରିର କଥା କହିଲି, ସେ କଥାକୁ ମିସ୍ଇଣ୍ଟରପ୍ରିଟ୍ କରାଯାଇଛି। କିନ୍ତୁ ଏ ଯେଉଁ ଲୋକମାନେ ଆସିଥିଲେ, ଇଏ ଅତି ସାଧାରଣ ପରିବାରର ଲୋକମାନେ, ଏ ମିଛ କାହିଁକି କହିବେ? ଏ ଘଟଣା ପ୍ରଘଟ କେମିତି ହେଲା ଏବଂ କେତେ ସତ ମିଛ କହୁଛନ୍ତି ବିଡିଓ, କେତେ ମିଛ କହୁଛନ୍ତି ବିଡିଓ?
ସୁନନ୍ଦନ, ଆମେ ଯୋଉ ଲୋକମାନଙ୍କୁ ଦେଖୁଛନ୍ତି, ତାଙ୍କର ବୟସ ଆଉ ତାଙ୍କର ମୁହଁର ଭାଷା କହୁଛି ଯେ ସେମାନେ କେବେ ବି ଜୀବନରେ ମିଛ କହନ୍ତିନି। କାହିଁକିନା ବୟସର ପରିଣତ ବୟସରେ ସେମାନେ ପହଞ୍ଚିଲେଣି। ସେମାନେ ଜଣେ ଓଏସ୍ ଅଫିସରଙ୍କ ନାଁରେ କାହିଁକି ଏତେ ବଡ ମିଛ ଆରୋପଟେ ଲଗେଇବେ? ସେମାନେ ଯେତେବେଳେ ଦେଖୁଛନ୍ତି ଘର ପାଖରେ ବିଭିନ୍ନ ଲୋକ ଆବାସ ପାଉଛନ୍ତି ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଏତେ ଗୁଡ଼ିଏ ଆବାସ ଏଥର ବଣ୍ଟାଯିବ ଏ ଅମକ ବ୍ଲକରେ, ତେଣୁ ସେମାନେ ବିକଳ ହେଇ ଆସୁଛନ୍ତି ବ୍ଲକକୁ ଗୁହାରି କରିବାକୁ ଯେ ଆମକୁ ଆବାସରେ ଭର୍ତ୍ତି କରାଯାଉ ଆବାସ ତାଲିକାରେ। ସେତେବେଳେ ଯଦି ସେମାନେ ବ୍ଲକ କର୍ତ୍ତୃପକ୍ଷ ଠାରୁ ଏଭଳି ବ୍ୟବହାର ପାଇବେ, ତାହେଲେ କାହାଠୁ କଣ ଆଶା କରିବା କୁହନ୍ତୁ ସୁନନ୍ଦନ। ଆଉ ଗୋଟେ ବଡ କଥା ହେଲା, ଏବେ ଗତ କିଛି ଦିନ ଧରି ଘସିପୁରା ଆଉ ଆନନ୍ଦପୁରର ବିଭିନ୍ନ ବ୍ଲକରେ ବର୍ତ୍ତମାନ ଦଲାଲ ମାନଙ୍କର ରାଜ ଚାଲିଛି। ଯଦି ଆପଣ ଦଲାଲକୁ ଧରିବେ ଘର ପାଇବେ, ନହେଲେ ବିନା ଦଲାଲରେ ଯୋଉ ସର୍ବେକ୍ଷଣ କରାଯାଉଛି ସେଟା କେବଳ କାଗଜ କଲମରେ ଆଉ ମିଛ। 10,000 20,000 ଟଙ୍କା ଲାଞ୍ଚ ନେବା ପରେ ହିଁ ଗୋଟିଏ ଗୋଟିଏ ଘର ପାଉଛନ୍ତି। ଏଇଟା କ୍ୟାମେରାକୁ ଅଣଦେଖା କରି କ୍ୟାମେରା ସାମ୍ନାକୁ ନ ଆସି ଅନେକ ଲୋକ ଅଭିଯୋଗ କରିଛନ୍ତି ହିତାଧିକାରୀ ଯେ ଆମେ ଏତେ ଟଙ୍କା ଦେଲା ପରେ ଏ ଘର ପାଇଛୁ। ଏଇ ଲୋକମାନେ ଯେହେତୁ ବର୍ତ୍ତମାନ ତାଙ୍କ ପାଖରେ କାଣିଚାଏ ପଇସା ନାହିଁ, ସେମାନେ କୋଉଠୁ ଏତେ ପଇସା ଦେବେ ଘର ପାଇବେ? ଏ ଅଭିଯୋଗକୁ ଆମେ ଅମୂଳକ ବୋଲି କହିପାରିବାନି। ବିଡିଓ ସତ କହିଦେଇପାରନ୍ତି, କିନ୍ତୁ ଏଇ ଯୋଉ ବୃଦ୍ଧ ବୃଦ୍ଧା ଏମାନଙ୍କ କଥାକୁ ବି ଆମେ ମିଛ ବୋଲି କହିପାରିବାନି। ଏହାର ନିତାନ୍ତ ଗୋଟେ ତଦନ୍ତ ଆବଶ୍ୟକ।
ଆଚ୍ଛା, ସେଇ କଥା ଜାଣିବା ପାଇଁ ଚାହିଁବୁ ଯେ ମୁନ୍ନା, ଯେଉଁ ଅଭିଯୋଗ କରାଯାଇଛି, ଥାନାରେ ଅଭିଯୋଗ ହୋଇଛି, ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି, ଏ ଅଭିଯୋଗକୁ ଆଧାର କରି କୌଣସି ପ୍ରକାର ଇନଭେଷ୍ଟିଗେସନର ପ୍ରତିଶ୍ରୁତି ବା ଇନଭେଷ୍ଟିଗେସନ କରାଯିବ ବା କରାଯିବାର ପ୍ରକ୍ରିୟା ସେମିତି କିଛି ଆରମ୍ଭ ହେଲାଣି କି? କିଛି ପ୍ରତିଶ୍ରୁତି ସେମିତି ମିଳିଛି କି?
ଆଜ୍ଞା, ବିଡିଓ ହଉଛନ୍ତି ଜଣେ କ୍ଲାସ 1 ଓଏସ୍ ଅଫିସର, ଉପଜିଲ୍ଲାପାଳ ବି ଜଣେ କ୍ଲାସ 1 ଓଏସ୍ ଅଫିସର, ଆଉ ଯୋଉ ଥାନା ଅଧିକାରୀ ଅଛନ୍ତି ସେ ଜଣେ ସବ୍ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି। ତେଣୁ ଜଣେ ଓଏସ୍, ବରିଷ୍ଠ ଓଏସ୍ଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ ଏଥିରୁ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଯାହା ଖବର ଅଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କି ତଦନ୍ତ ହବାର ମୋ ପାଖରେ ଖବର ନାହିଁ।
ଠିକ ଅଛି ବହୁତ ଧନ୍ୟବାଦ।
ସୁନନ୍ଦନ,
ମୁନ୍ନା ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।